ଭାବିକି ଦେଖନ୍ତୁ, ମୋର ଯୋଉ ମନ ଭିତରେ କୋହଟା, ସେଇଟା କଣ ଆପଣମାନେ ଦବେଇ ପାରିବେ କି? ମତେ ହଁ ନାଇଁ ଟିକେ ଉତ୍ତର ଦେବେ କି? ସେଟା କେବେ ଦବେଇବ? ମୋ ମନରେ ଯୋଉ କୋହ ଉଠିଛି, ମୁଁ ଆପଣଙ୍କ ପିଲାମାନଙ୍କ ପାଇଁ କଣ ନ କରିଛି ତାର ଗୋଟେ ତାଲିକା କରିଛନ୍ତି। ଆଜି ଯଦି ମୋ ପିଲାକୁ ନିଜ ପିଲା ଭାବି ଚୁଟି କାଟିଥିଲି, ମୁଁ କହିନଥିଲି ଯେ ତା ମୁଣ୍ଡଟା କାଟି ଦେଇଛି, ଏମିତି କିଛି କହିଛି? ସାଧାରଣ ଯଦି ଗୋଟେ ଲୋକର ଚୁଟି କାଟି ଦିଆଗଲା, ଆପଣମାନେ ଭାବୁଛନ୍ତି ତ ମୁଁ ତାର ଏମିତି ଏମିତି କରି ଚୁଟି କାଟିଥିବି? ଆପଣମାନେ ଭାବି ପାରୁଛନ୍ତି କି? ଗୋଟେ ବ୍ରାହ୍ମଣ ପିଲାର ମୁଁ ଚଟ କାଟି ପାରିବି? ଆପଣମାନେ କହିବେ କି? ତମ ପୁଅ ପାଇଁ ମୁଁ କଣ ନ କରିଛି, ତମେ ନିଜେ କହିଲ, କଣ ନ କରିଛି? ଯୋଉ ପିଲା ଭୁଲ ବାଟରେ ସ୍କୁଲରେ କଣ କରୁଛି, ସେ କଥା କଣ ଆପଣ ଘରକୁ ଯାଉଛି? ଯାଉଛି କି? ସ୍କୁଲରେ ଆପଣଙ୍କ ପିଲା ଯାହା ଦୋଷ କଲା, ସାରଙ୍କୁ ତାକୁ କଥା ନ କଲି ମୋ ପାଖକୁ ଆସିଥିଲା କାହିଁକି? ପିଲାମାନଙ୍କ ଉପରେ ମୋର ଗୋଟେ, ପିଲାମାନେ ମୋ ଉପରେ ଗୋଟେ କଣ ରଖିଥିଲେ? ସେଟା କଣ ଥିଲା? ବିଶ୍ୱାସ ଥିଲା ନା ଭରସା ଥିଲା ନା ସେଟା କଣ ଥିଲା? ଯୋଉ ପିଲାମାନେ ପ୍ରତ୍ୟେକ ରିସେସରେ, ମୁଁ ଖାଇପାରେନି, ପ୍ରତି ରିସେସରେ କୋଉ ପିଲା ଘରକୁ ଗଲା, ମ୍ୟାଡମ ଆସିଲା ପରେ ମତେ ଦେଖା କରିଥିଲା, ଆଉ ସେ ପିଲା ମତେ ଦେଖା କରିବ ତ? ଆଜି ପ୍ରେୟାର କ୍ଲାସରେ ମୁଁ ନିଜେ ଦେଖିଛି। କାଲି ପ୍ରେୟାର କ୍ଲାସ ମୁଁ ଆସିବା ସମ୍ଭବ ନଥିଲା, ତଥାପି ମୁଁ ଆସିଥିଲି। ପହରଦିନ ମୁଁ ଜାଣିନଥିଲି ଏତେ ବଡ ଘଟଣା ଘଟିବ। ମୁଁ ଯଦି କିଛି ଚୋରି କରିଥାନ୍ତି, ମୁଁ ଘରେ ଲୁଚିଥାନ୍ତି କି ନାହିଁ? ମୁଁ କଣ ମିଡିଆ ସାମ୍ନାକୁ ଆସିଥାନ୍ତି ନା? ମୁଁ ଜାଣିଥିଲି ଏମିତି ଘଟଣା ଘଟିବ। ମୁଁ ଯେତେବେଳେ ସ୍କୁଲରେ ପହଞ୍ଚିଲି, ମିଡିଆକୁ ଦେଖିଲି। ମୁଁ ଜାଣିଥିଲି ସେଠୁ ପଳାୟନ କରିପାରିଥାନ୍ତି ନା ନାହିଁ, ନା ମତେ କିଏ ରୋକି ଦେଇଥାନ୍ତା? ମୁଁ କିଛି ଏମିତି କିଛି ଘଟଣା ମୁଁ ଭାବିଲି, ସେଇ ଯୋଉ ବାବୁ ଜଣଙ୍କ ମୋ ନାଁରେ ଏମିତି କରିଦେଲେ, ତାଙ୍କର ହ୍ୱାଟ୍ସଆପ ନମ୍ବର ମୋ ପାଖେ ଅଛି। ଡେଲି ଯଦି ଗୁଡ ମର୍ଣ୍ଣିଂ ମେସେଜ ଦଉଥିଲେ, ତାହେଲେ ସେଦିନ କଣ କହିପାରିନଥାନ୍ତେ, ମ୍ୟାଡାମ ଆପଣଙ୍କୁ ଆଜି ମିଡିଆ ଆସିଛି? କହିପାରିଥାନ୍ତେ କି ନାଇଁ ଭାଇମାନେ କୁହନ୍ତୁ? ମା ମାନେ, ଆପଣମାନେ କୁହନ୍ତୁ। ତାହେଲେ ସିଏ ଯୋଉ ମିଡିଆ ଆଗରେ ମତେ କନ୍ଦେଇଲେ, ତମେ 20 200 ଲୋକ ଠିଆ ହେଲ, 20 କୋଟି ଲୋକ ମତେ ମିଡିଆରେ ଦେଖୁଛନ୍ତି, ମୋ ପ୍ରତି ତାଙ୍କର ଭାବନା କଣ ହେଇଥିବ ଟିକେ ଭାବି ଦେଖୁଛନ୍ତି? ମୁଁ କାନ୍ଦିଲି ବୋଲି ଆପଣମାନେ ଆଜି କାନ୍ଦୁଛନ୍ତି। ସେଦିନ ବି ମତେ ଦେଖି ବହୁତ ଲୋକ କାନ୍ଦିଥିବେ, କିନ୍ତୁ ଏମିତି ବି ଲୋକ ଅଛନ୍ତି ମତେ ଦେଖି ତାତ୍ସଲ୍ୟ ଉଠେଇ ନାହାନ୍ତି। କୁହନ୍ତୁ ଆପଣମାନେ, ଉଠେଇଛନ୍ତି କି ଉଠେଇ ନାହାନ୍ତି? ମତେ ଯେତେବେଳେ ମିଡିଆ ଆସି କଭର କଲା, ମୁଁ ଜାଣିଛି ରଘୁରାଜପୁର ଗାଁ ଲୋକ ସେଦିନ ମନ୍ଦିର ପ୍ରତିଷ୍ଠା ପାଇଁ ତା ପରଦିନ ଶୋଇ ପଡିଥିଲେ। ଯଦି ରଘୁରାଜପୁର ଗାଁ ଲୋକ ମୋ ପାଇଁ ବାହାରି ପାରିଲେ, ଆଜି ଯଦି ଏତେ ଗାଁ ଲୋକ ମୋ ପାଇଁ ଆସିଛନ୍ତି, ସେଦିନ କିଏ କଣ ପାଇଁ ଆସିନଥିଲେ? ସମସ୍ତେ ମନ୍ଦିର ପ୍ରତିଷ୍ଠାରେ ବ୍ୟସ୍ତ ଥିଲେ, ରଘୁରାଜପୁର ଗାଁ ବାଲା ବ୍ୟସ୍ତ ଥିଲେ। ମୁଁ ମାନୁଛି ଆପଣ ବ୍ୟସ୍ତ ଥିଲେ, ଆପଣ ମାନେ ଥିଲେ ମୋର ଏତେ ଅସୁବିଧା ହେଇନଥାନ୍ତା। ଆପଣମାନଙ୍କ ଗାଁରେ ସ୍କୁଲ ବୋଲି ଆପଣମାନେ ବାହାରି ଆସିଲେ। ଖାଲି ସେ ଛଅ ଗାଁର ଯୋଉ ପିଲା ଏଠି ପଢୁଛନ୍ତି, ସେ ମା ମାନଙ୍କର କଣ ମୋ ପ୍ରତି କିଛି କର୍ତ୍ତବ୍ୟ ନଥିଲା କି? ଥିଲା କି ନଥିଲା? ଯୋଉ ମା ଘରୁ ବାପା ମାନେ ବାହାରିକି ଆସି ପାରୁଛନ୍ତି, ମୁଁ ଜାଣିଛି ସେମାନେ ଜାଣିନଥିଲେ, ଯୋଉ ଘରୁ ବାପା ମାନେ ବାହାରିକି ଆସିଛନ୍ତି, ମିଡିଆ ଆଗରେ କହିଛନ୍ତି? କୁଆଡେ ଗଲେ ସେ ବାବୁ ଭାଇଙ୍କୁ ଟିକେ ଡାକନ୍ତୁ। ଯୋଉଦିନ ମନ୍ଦିରରେ ଉତ୍ତର ପାଟଣାରେ ଭୋଜି କରାହେଇଥିଲା, ବିଶ୍ୱାସ କରିବେନି, ଏତେ ପ୍ରଶଂସା ମତେ ସେ କରି ଯାଇଥିଲେ, ମୁଁ ଖାଇପାରିନଥିଲି। ସେ କହିଲେ, ତୋ ଭଳିଆ ଟିଚର ଏତେ ମାନେ ଦରକାରୀ, ସବୁ ସ୍କୁଲକୁ ଦରକାର। କାଲି ସକାଳେ ମିଡିଆ ଆସି ଯେତେବେଳେ ଛିଡା ହେଇପାରିଲା, ସେଇ ବାପା ହିଁ କହିଲେ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଁ ଯଦି ନିଜ ପିଲା ଭାବିକି ତାଙ୍କ ପିଲାଙ୍କ ପାଇଁ ମୁଁ କଣ ଖରାପ କରିଦେଲି? ହଉ, ମୁଁ ତଥାପି ବି ମିଡିଆ ମାନଙ୍କ ଆଗରେ ତାଙ୍କ ମାନଙ୍କ ପାଇଁ ଭୁଲ ମାଗିଲି। ମାଗିଛି ନା ମାଗିନି? ମାଗିନି। ମୁଁ ଭୁଲ କରିଛି, ମୁଁ ଭୁଲ ମାନିଗଲି। କିନ୍ତୁ ଯଦି 20 ଜଣ କମିଟି ମେମ୍ବର ବସିଥାନ୍ତେ, ସେଇ ଘଟଣାଟି ଘଟିଥାନ୍ତା, ମୁଁ 20 ଜଣଙ୍କ ଭିତରେ ପ୍ରଭାକର ବାପାକୁ ବି ଭୁଲ ମାଗି ପାରିଥାନ୍ତି ନା ନାହିଁ? ଆପଣମାନେ ଟିକେ କୁହନ୍ତୁ। ସେଇ କଥାଟା ଭିତରେ ରହିଥାନ୍ତା। ଆପଣମାନେ ଦୟାକରି ଆସି ପର ମୁହୂର୍ତ୍ତରେ ମତେ କହିଥିଲେ, ହଁ ମୋର ତ ଭୁଲ, ମୁଁ ମାନିଥାନ୍ତି। ଏତେ ବଡ ଭୁଲ ହେଇଗଲା ଯେ ମୋର ମାନେ ସମଗ୍ର ରାଜ୍ୟ ଓଡିଶା କଣ, ଅଲ ଇଣ୍ଡିଆରୁ ଯୋଉ ଯୋଉ ଫ୍ରେଣ୍ଡସ୍ ମାନେ ମୋ ସର୍କଲରେ ମୋ ପିଲାମାନଙ୍କୁ ନେଇ ଖେଳିବାକୁ ଯାଇନଥିଲି, ସେଠୁ ବି ଫୋନ ଆସୁଛି। କେତେ ବଡ ନ କରିଥିଲି ନାଇଁ କି? ଭାବନ୍ତୁ, ଯୋଉ ପିଲା କାଲି ମୁଁ ନ୍ୟାସନାଲ ଲେଭେଲ ନେଇକି ଯାଇଥିଲି, ତାଙ୍କ ଯୋଉ ଗାର୍ଡିଆନ ମାନେ, ସେଠି ବି ପିଲା ବି ଅଛନ୍ତି, ଯୋଉମାନଙ୍କ ପାଇଁ ମୁଁ ଏଠି ଛିଡା କରିଛି ତାଙ୍କୁ। ଏଇ ଗାଁ ପାଇଁ ମୁଁ କିଛି କରିନି, ଏ ସ୍କୁଲ ପାଇଁ ମୁଁ କିଛି କରିନି। ମୁଁ ଖାଲି ଚୁଟି କାଟିବାକୁ ଆସିଥିଲି ଏଠିକି, ଚୁଟି ହିଁ କାଟିଦେଲି। ଚୁଟି ତ ମୁଁ କାଟିଲି, କିନ୍ତୁ ଆପଣମାନେ ମିଶିକି କଣ କଲେ? ମତେ ସମଗ୍ର ରାଜ୍ୟରେ ହେଙ୍ଗଳ କରିଦେଲେ। ମୁଁ କିଛି ରଖିଲି, ଇଜ୍ଜତ କିଛି ରହିଲା? ଆଜି ଆପଣମାନେ ଏଠି ଆସିଛନ୍ତି ମୋ ପାଇଁ ଏକାଠି ହେଇଛନ୍ତି, ମୁଁ ସେଥିପାଇଁ ବହୁତ ଗର୍ବିତ ଯେ ଆପଣମାନେ ମୋ ପାଇଁ ଠିଆ ହେଇଛନ୍ତି। କିନ୍ତୁ ଟିକେ ଭାବନ୍ତୁ, ଯୋଉ 3 ଦିନ କାଳ ମୋ ଘରେ ମୁଁ କୋଉ ଅବସ୍ଥାରେ ରହୁଥିବି, ଗାଁ ଲୋକ କଣ ଏଠି ଆପଣମାନେ ଅଛନ୍ତି, ମୁଁ କଣ ମୋ ଗାଁ ଘରେ ମୋ ଘରେ ଲୋକ କଣ ତୁ କେମିତି କାଇଁ କଲୁ ପ୍ରଶ୍ନ ଉଠାଉନଥିବେ? ଟିକେ କହିଲେ କରୁଥିବେ କି ନାହିଁ? କରୁନଥିବେ? ନିହାତି ପ୍ରଶ୍ନ ଉଠାଉନଥିବେ। ମୋର ସେଠି ଇଜ୍ଜତ ଯାଉନି? ମୁଁ ଯେତେବେଳେ ରାସ୍ତାକୁ ବାହାରି ଯାଉଛି, ମତେ କହୁଛନ୍ତି, କଣ କଲୁ? କଣ ମୁଁ କଲି? ଚୁଟି କାଟିଦେଲି, ଠିକ ଅଛି, ଚୁଟି ଟିକେ କାଟିଦେଇଛି, ନଣ୍ଡା ତ କରିଦେଇନଥିଲି ଆପଣଙ୍କ ପିଲାଙ୍କୁ।
କୁଆଡେ ଗଲେ ଲକ୍ଷ୍ମଣଙ୍କ ବାପା? ଲକ୍ଷ୍ମଣ ଏମିତି ଚୁଟି ରଖିଥିଲା ବୋଲି ଆପଣ ଜାଣିନଥିଲେ?
ନାଇଁ, ମୁଁ ସେଇଟା ତାକୁ ଡାକିଥିଲି। ତା ଦ୍ୱିତୀୟ ଦିନ ତା ଚୁଟି କଟା ହେଇଛି। ଚୁଟି କଟା ହେଲା, ମତେ ମୁଁ କହିଲି ପଇସା ନେଇକି କ୍ଷୀର ଲାଗିଲା।
ମୁଁ ପିଲାଙ୍କୁ ବି କହିଛି, ଆରେ ପଇସା କଣ ପାଇଁ, ଚୁଟି କାଟୁନୁ କଣ ପାଇଁ? ଆଜ୍ଞା ଶୁଣନ୍ତୁ, ମୁଁ ଭଲରେ କହୁଛି। ମୁଁ ପିଲାଙ୍କୁ ବହୁତ ଥର କହିଛି, ଗାର୍ଡିଆନ ମାନଙ୍କୁ ଡାକି ଆଣ, କଣ ପାଇଁ ଚୁଟି କାଟୁନ, ଏମିତି ଚୁଟି ଆମ ଘରେ କେମିତି କିଛି କହୁନାହାନ୍ତି, ତମେ ଏମିତି ଚୁଟି ରଖିକି ଆସିଛ। କେତେ ଥର ଏଇ କଥା କହିଛି, ନ କହିଛି ଯୋଉ ପିଲା ସେଇ ପିଲା କହିଦଉ। ମୁଁ ସମସ୍ତଙ୍କୁ ବାରମ୍ବାର ଏଇ କଥା କହିଛି ଯେ ଏମିତି ଚୁଟି ରଖି ଆସନି। ମୋର ଭୁଲ, ମୁଁ ସାରଙ୍କୁ ନ ଜଣେଇକି, କମିଟିକି ନ ଜଣେଇକି ଆପଣଙ୍କ ପିଲା ଦେହରେ ହାତ ମାରିଦେଲି। କାଲି ସକାଳେ ଯେତେବେଳେ ଆପଣଙ୍କ ପିଲା ପରୀକ୍ଷାରେ ଗୋଟେ ସବଜେକ୍ଟରେ ଫେଲ ହେଇଯାଉଛି, 28 ରଖିଛି, ଗୁରୁମା 30 କରିଦିଅନ୍ତୁ। ସେ କଥା ଆପଣଙ୍କ ଆଗରେ ଯାଇ କହିଛି, ମୁଁ 28 ରଖିଥିଲି, ଗୁରୁମା 30 କରିଦେଇଛନ୍ତି, କହିଛି କି? ଆପଣମାନେ ଜାଣିଛନ୍ତି? କାଇଁ ଆପଣମାନେ ଆସି କମ୍ପ୍ଲେନ ଦେଲେନି, ମୋ ପିଲା ଫେଲ ହଉ, 30 କାଇଁ ରଖିବ? 30 ରଖିଲେ ଗୋଟେ ପିଲା ପାସ୍ ହେଇଯିବ ବୋଲି ସେ ଜାଣୁଛି। 28 ରଖିଲେ ଗୋଟେ ପିଲା ଫେଲ ହେଇଯାଉଛି, 30 ରଖିଲେ ଗୋଟେ ପିଲା ପାସ୍ କରିବ। ସେ ଗୁରୁମାଙ୍କୁ କହୁଛି, କେମିତି କହୁଛି ନା, ଗୁରୁମା ମୋର ଟିକେ ବଢେଇ ଦିଅନ୍ତୁ, କୋଉଠି ଟିକେ ପଢନ୍ତୁ। ଆମେ ଆଉଥରେ ଖାତା ଦେଖୁଛୁ ନା ନାଇଁ? ଦେଖୁଛୁ ନା ନାଇଁ? ଆପଣଙ୍କ ପିଲା ଯଦି ମୁଁ ଭୁଲ କରିଦେଲି, ହଉ ସେଇଟା ମୋ ଭୁଲ ବୋଲି ଆପଣମାନେ ସମସ୍ତେ ମାନୁଛନ୍ତି ତ? ସେଇଟା ମୋର ଭୁଲ। ନା ନା, ସେଇଟା ମୋର ଭୁଲ, ମୁଁ ମାନି ସାରିଲିଣି, ସେଇଟା ମୋର ବଡ ଭୁଲ। ଆଜି ଯେତେବେଳେ ପ୍ରେୟାର କ୍ଲାସରେ ମୁଁ ଯେତେବେଳେ ଛିଡା ହେଇଥିଲି, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଶୁଣନ୍ତୁ, ମୁଁ କହୁଛି, ମତେ କହିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ କହୁଛି ଯେ ଆଜି ଯେତେବେଳେ ପ୍ରେୟାର କ୍ଲାସରେ ମୁଁ ଛିଡା ହେଲି, ମତେ ଦେଖିଲେ ଆପଣମାନେ ବିଶ୍ୱାସ ନ କରିବେ, କହିବେ କି ନାଇଁ କହିପାରିବେନି, ପିଲା ଓଲଟା ହଉ ପଛେ ବହି ମେଲେଇକି ବସି ପଡନ୍ତି, ଶ୍ୟାମା ଗୁରୁମା ଯାଉଛନ୍ତି। ଆଜି ଚତୁର୍ଥ ଶ୍ରେଣୀର ଗୋଟେ ପିଲା କହିଲା, ସିଏ ଆଉ କିଛି କହିପାରିବନି। କେମିତି ଲାଗିଥିବ? ପ୍ରେୟାର କ୍ଲାସରେ ମୁଁ ତ ଆଜି ଛିଡା ହେଇଛି, ଦେଖୁଛି ପିଲାମାନେ ପରସ୍ପର କଥାବାର୍ତ୍ତା ହଉଛନ୍ତି। ମୁଁ ଠିଆ ହେଲେ 500 ପିଲାଙ୍କ ପାଟିରୁ ବଚନ ବାହାରେନି। କାହିଁ ପାଟି କରୁଛନ୍ତି କହିଦେବି, ସେ ଆପେ ସାମନେ ସଜେଇକି ସାବଧାନ ପୋଜିସନରେ ଛିଡା ହେବେ। ଆପଣମାନେ ନିଜେ ଦେଖିପାରିଲେନି ଫଙ୍କସନରେ କେତେ ରଳା ହୁଏ, କେତେ ପାଟିତୁଣ୍ଡ ହୁଏ। ପିଲାମାନେ ଚୁପ୍ ହେଇ ବସନ୍ତି ନା ବସନ୍ତିନି? ଥରିଏ ଖାଲି, ଥରିଏ ଖାଲି ବସ, ଏତିକି ଦେଖେଇ ଦେଇଛି, ପିଲାମାନେ ବସନ୍ତି, କୁହନ୍ତିନି। ଆଜି ଯେତେବେଳେ ସାରଙ୍କ ଇଜ୍ଜତ ଚାଲିଗଲା, ସାରଙ୍କୁ ସମସ୍ତେ ଦୋଷ ଦେଲେ, ମତେ ସମସ୍ତେ ଦୋଷ ଦେଲେ। ଆଉ କଣ ସାରଙ୍କ କଥା କିଏ ମାନିବେ ନା ମୋ କଥା କିଏ ମାନିବେ? ଦୟାକରି ପହରଦିନ ପ୍ରାର୍ଥନା କ୍ଲାସକୁ ଆସିବେ, ଦେଖିବେ ପିଲାମାନେ କିଭଳି ବିଶୃଙ୍ଖଳା କରୁଛନ୍ତି। ପିଲାମାନଙ୍କ ପାଇଁ ଲେଟ୍ ଲାଇନ୍ ସ୍ୱତନ୍ତ୍ର କରାହେଇଛି, ସେମାନେ ସେପଟେ ଛିଡା ହେବେ। ଆଜି ମନ ଇଚ୍ଛା ଲାଇନରେ ବସିଲେ। ମୁଁ ଯେତେବେଳେ କହିଲି, ଆରେ ମୁଁ କହିନି, ମିଛ କାହିଁ କହିବି, ମୁଁ କହିନି। ସେତେବେଳେ ବେଜି ଗୁରୁମା ଥିଲେ। ବେଜି ଗୁରୁମା କହିଲି, କଣ ଏମିତି ହଉଛନ୍ତି? ମୋର ମୁହଁ ନାହିଁ, ତମ ପିଲା ଖରାପ ହେଇଗଲେ ମୁଁ କହିପାରିବିନି। ତମ ପିଲା ଯେତେବେଳେ ଖରାପ ହେଇଯିବ, ଶୁଣନ୍ତୁ, ଆପଣଙ୍କ ପିଲା ଯେତେବେଳେ ଝାଡା ଯାଉଥିଲା, ପୋଖରୀରେ କୁଆଡେ ପହଁରି ଯାଉଥିଲା, ତାକୁ ମୁଁ ଆଗ ଭିଡି ଆଣି ବାଡ଼ଉଥିଲି, ଆରେ ପୋଖରୀ କାହିଁ ବୁଡୁଥିଲୁ? ତାପରେ ଆପଣମାନଙ୍କୁ ଡକା ହଉଥିଲା କି ନାହିଁ? ଆପଣଙ୍କ ପିଲା ଯେତେବେଳେ ଜୁଆ ଖେଳୁଥିଲା, ଆପଣମାନେ କଣ ଜାଣିନଥିଲେ ସନ୍ଧ୍ୟାବେଳେ ଆପଣଙ୍କ ପିଲା ପାଠ ନ ପଢି ଆବସେଣ୍ଟ ରହୁଛି, କୁଆଡେ ଯାଉଛି, ଟିକେ ବୁଝିବାକୁ ଚେଷ୍ଟା କରିଥିଲେ? ବୁଝିଥିଲେ? କହିନଥିଲି? ଆପଣଙ୍କୁ ଡକେଇ ନଥିଲି? ସମସ୍ତଙ୍କୁ ଡକେଇଥିଲି, ସବୁ ଗାର୍ଡିଆନ ମାନଙ୍କୁ ଡକେଇଥିଲି। କୋଉ କ୍ଲାସରେ କୋଉ ପିଲା, କୋଉ ପିଲାର ନାଁ କଣ ମୁଁ ମନେ ରଖିଥିଲି। ବର୍ତ୍ତମାନ 3 ଦିନ ହେଲାଣି ମୁଁ ସେ ପିଲାଙ୍କୁ ଚିହ୍ନି ପାରୁନି। କାଲି ଯେତେବେଳେ ମୁନା ସେଠି କହିଲା, ମ୍ୟାଡାମ ଏଠି କଣ ଚାଲିଛି, ସେଠି ଆପଣ ଭାବିଲେ ତ ସେ ପିଲାର କେତେ ସାହସ ପଡିଗଲା, ଜାଣିପାରିଲେ ତ? ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ଆଉ କଣ ପିଲାଙ୍କୁ କହିବାକୁ ମୋର ରହିଲା ମୁଁ? କାହିଁକିନା ଆଜିକାଲି ଯାହା ଆଉ ଯଦି ମୁଁ କଣ, ସମସ୍ତ ଟିଚର ମାନଙ୍କୁ ଯଦି କୁହାଯିବ, ସେମାନେ ଯଦି ବି କହିବେ ଯେ ଆରେ ଏଠି ତୁ କାହିଁ ସେମିତି କରୁଛୁ, ସେ ସାଙ୍ଗେ ସାଙ୍ଗେ କାଲି ସକାଳେ ମିଡିଆ ଡାକି ଆଣିବ, ନିହାତି ଡାକି ଆଣିବ। ଆପଣ ଏତିକି କଥାକୁ ନେଇକି ଯଦି ହଉ ଠିକ ଅଛି, ଆପଣ ସେଇ ଯୋଉ ଛୋଟ କଥାକୁ ବଡ କରିପାରିଲେ, ସେଇ କଥାଟା କମିଟିରେ 20 ଜଣଙ୍କ ଭିତରେ ବସି ମୁଁ ଭୁଲ ମାଗି ପାରିଥାନ୍ତି, ସେଇଟା କଣ ଠିକ ହେଇନଥାନ୍ତା? ହେଇଥାନ୍ତା କି ନାହିଁ? ତାହେଲେ ସେଇଟା କାହିଁ 200 କୋଟି ଲୋକଙ୍କ ପାଖକୁ ପଳେଇଗଲା? କିଏ ନ ଦେଖୁଛି? କିଏ ନ ଦେଖୁଛି? କିଏ ମତେ ନିନ୍ଦା ନ କରୁଛି? ଆପଣ ମାନେ ଏଇନା ମୋର ପ୍ରଶଂସା କରୁଛି, କିଏ ଦେଖୁଛି? କିଏ ଦେଖୁଛି? କେହି ଦେଖିବାକୁ ନାହାନ୍ତି। ହେଲା, ଆପଣ ମାନେ ମୋ ପଛରେ ଅଛନ୍ତି। ଶୁଣନ୍ତୁ, ମୁଁ ମନା କରୁନି, ମାନ୍ୟଗଣ୍ୟ ବ୍ୟକ୍ତିମାନେ ମୋ ପଛେ ପଛେ ଅଛନ୍ତି, କିନ୍ତୁ ଯଦି ସାଧାରଣ ବ୍ୟକ୍ତି ଗୋଟେ ମୋର ଇଜ୍ଜତ ନେଇଗଲା ମିଡିଆ ଆଗରେ। ବସନ୍ତୁ, ବସନ୍ତୁ, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ଶୁଣନ୍ତୁ, ହଁ ଠିକ, ବଢିଆ କଥା ମନେ ପଡିଲା। ଗୋପାଳ ବାପା କହିବେ, ଗୋପାଳ କଣ ନ କରିଥିଲା, ମୁଁ ତାକୁ କେମିତି ବୁଝେଇକି ସ୍କୁଲ ଆଣିଥିଲି। ଶିବୁନା ଭାଇ, ଆପଣ କୋଉଠି ଅଛନ୍ତି କି? ଶିବୁନା, ଶୁଭୁନି ତ ଭାଇ, କୋଉଠି ଅଛନ୍ତି ଆପଣ? ଏଇନା ଧଳା ସାର୍ଟ ପିନ୍ଧି ଠିଆ ହେଇଥିଲେ, ମୁଁ ଦେଖିଛି।
ତାଙ୍କ ପୁଅ ସ୍କୁଲ ଆସିବାକୁ ରାଜି ହଉନଥିଲା। ଜାଣିଛନ୍ତି ମୁଁ ତାକୁ କେମିତି ବୁଝେଇଛି? ମୁଁ କହିଲି, ଶୁଣ, ଗୋଟେ କାମ କରେ, ନବମ ଶ୍ରେଣୀ ଯାଏଁ ଆସେ। ସେ ଷଷ୍ଠ ଶ୍ରେଣୀରେ ପଢେ। ମୁଁ ତାକୁ ବୁଝେଇଲି, ସେ ଆସୁନଥିଲା। ମୁଁ କହିଲି ତାକୁ, ଦେଖ ବାବୁ, ନବମ ଶ୍ରେଣୀ ଯାଏଁ ଆସେ, ତୋ ଗୋଟେ ସାଇକେଲ ମିଳିବ। ସେ ସାଇକେଲଟା ନେଇଗଲା ପରେ ତୋର ଆଉ ସ୍କୁଲରେ କିଛି କାମ ନାହିଁ, ତୁ ଆଉ ଆସିବୁନୁ। ତାଙ୍କ ବାପା ବି ଆସିଥିଲେ। ମୁଁ ଏକଥା କହିଲି। ତା ମାନେ କଣ ମୁଁ ତାକୁ କହିଲି ତୁ ସାଇକେଲ ସ୍କୁଲ ଆସେ, ଏଇଆ କହିଲି? ସେଇଆ କହିଲି। ନବମ ଶ୍ରେଣୀ ଯାଏଁ ଯେତେବେଳେ ଗୋଟେ ପିଲାଟି ସ୍କୁଲ ଆସିବ, ସେ ନିହାତି ବାଧ୍ୟ ହବ, ମୁଁ ଦଶମଟା ଦେଇ ଦେଇଯିବି, ଏଣିକି ଫେଲ ହଉ କି ପାସ୍ ହୁଏ, ଏଇଆ କି ନାଇଁ? ପିଲାଙ୍କୁ ଯେତେବେଳେ ମୁଁ ନେଇକି ବାହାରକୁ ଖେଳିବାକୁ ଯାଉଛି, ଆପଣମାନଙ୍କ ଗାର୍ଡିଆନ ମାନଙ୍କର କର୍ତ୍ତବ୍ୟ ନୁହଁ ଆମ ପିଲା କେମିତି ପହଞ୍ଚିଲା, କଣ କଲା, କଣ କରୁଛି, କଣ ନାହିଁ, କୋଉଠି ରହିଲା, କଣ ଖାଇଲା, କୋଉଠି ଶୋଇଲା? ଆପଣମାନେ ଥରେ ଯାଆନ୍ତୁ ସେ ବିଭାଗକୁ, ଯାଇ ଦେଖିବେ, କୌଣସି ଗୁରୁମା ସାର୍ ମାନେ ପିଲାମାନଙ୍କ ପାଖରେ ଶୁଅନ୍ତିନି। କାହିଁକି ଜାଣିଛନ୍ତି? କାଳେ ଝିଅମାନଙ୍କ ମୁଣ୍ଡରେ ଉଙ୍କୁଣି ଥିବ, ତାଙ୍କ ମୁଣ୍ଡରେ ବସିଯିବ। କିନ୍ତୁ ମୁଁ ମୋ ପିଲାଙ୍କୁ ଛାଡି ଗଡ଼ିଏ ଯାଇନି, ତାଙ୍କ ପାଖରେ ଶୋଇଛି। ପିଲା ମୋ ଉପରେ ବାନ୍ତି କରିଛନ୍ତି। ତମ ଝିଅ ବାନ୍ତି କରୁନଥିଲା? ସେ ବାନ୍ତି କରେ, ମୁଁ ସେ ପିଲାକୁ ଫୋପାଡ଼ି ଦେଲି। ତାଙ୍କ ଝିଅ ଯେତେବେଳେ ଭୂତ ଲାଗିଗଲା, ତାକୁ କଣ ଫୋପାଡ଼ି ଦେଲି? 9ଟା ଝିଅ ନୁହଁ, 19 ଜଣ ଝିଅକୁ ନେଇକି ମୁଁ ଯାଇଥିଲି। 19ଟା ପୁଅ, 19ଟା ଝିଅ। 19 ଜଣ ପୁଅଙ୍କୁ ଗୋଟେ ପିଲା ଦାୟିତ୍ୱରେ ଦେଇ ଆସିଲି। ମୁଁ କହିଲି, ମୋ ପିଲା ଏଠି ରହିଲେ। ଆଉ ପାୟଲ ବୋଲି ଗୋଟେ ଝିଅଟେ ଥିଲା। ମୁଁ କହିଲି, ଦେଖ ଝିଅ, ତୁ ଏଇଠି ରହିଥା, ମୁଁ ତାକୁ ନେଇକି ଯାଉଛି। କାକଟପୁର ଯାଇଥିଲି ଖେଳିବାକୁ, କି ଭଳିଆ ଏରିଆ ସେପଟେ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କହିବା ଦରକାର ନାହିଁ। ମୁଁ ତାକୁ ନେଇଗଲି ସେ ମନ୍ଦିରରେ ଝାଡ଼ିବା ପାଇଁ। ମୋର କଣ ସେଇଟା ଦାୟିତ୍ୱ ନଥିଲା? ଆପଣ କଣ ବୁଝୁଥିଲେ ଆପଣ ପିଲାମାନେ ମୁଁ କଣ କରିଥିଲି? ଆପଣଙ୍କ ପିଲାଙ୍କୁ ଯେମିତି ଭଲରେ ନେଇକି ସ୍କୁଲ ଆପଣ ଛାଡ଼ିଥିଲେ ପିକନିକରେ। ସରପଞ୍ଚ ବାବୁ କୁଆଡେ ଗଲେ? ପୂର୍ବତନ ସରପଞ୍ଚ ବାବୁ, ଦେଖନ୍ତୁ, ଆପଣ ମତେ କେତେ ଥର ଫୋନ କରିଛନ୍ତି, ଆପଣଙ୍କ ଫୋନ ମୁଁ ରିସିଭ କରିନି, କରିଛି ନା ନାଇଁ? ହଁ ଆଜ୍ଞା, ଆମେ ଆପଣଙ୍କ ପିଲାଙ୍କୁ ନେଇକି ଆସିଛୁ, ନେଇକି ଯିବୁ। ଆପଣ ଅଧାରେ କାହାକୁ ଛାଡ଼ି ଦେଇ ଆସିବୁ ନା ଆମେ ଅଧାରେ ରହିଯିବୁ, ସେମିତି ନୁହଁ। ଆଜି ମୁଁ କାନ୍ଦୁଛି, କାହିଁକି କାନ୍ଦୁଛି ସେଇଟା ଆପଣ ଜାଣିପାରୁଛନ୍ତି ତ? ସେଇଥିରେ ଆପଣମାନେ କହିବେ ଏଥର ମୋ ପାଇଁ କୋଉଟା ନ୍ୟାୟ, କୋଉଟା ନ୍ୟାୟ ନୁହଁ। ମୁଁ ଆଉ କିଛି କହିବିନି।
ଆମ କମିଟି ତାଙ୍କ ପାଇଁ କଣ ପନିଶମେଣ୍ଟ ଦିଆଯାଉଛି ଆଗ।